କନକ ରସଗନ୍ଧତେ ଗମ୍ଭୀରା ଧ୍ୱନି ସାମବେଦନିତಂ ସୁନ୍ଦର। ଜଟା ଶଶିଧୀରାମନ୍ତಂ ତ୍ରିକାଳକାୟಂ ଶିବ ଶଙ୍କର କରନ୍ତି କୌଶଲ୍ୟା କେଉଁ ଜନ୍ମରେ ତୁ କି ପାପ ଅର୍ଜିଲୁ, ପଡ଼ିଲୁ ବଜ୍ର ଶକତିରେ। କେଉଁ ଜନ୍ମରେ ତୁ କି ପାପ ଅର୍ଜିଲୁ, ପଡ଼ିଲୁ ବଜ୍ର ଶକତିରେ, ଆରେ ପ୍ରାଣର ସଖା। ଭାଇ ଛାଡ଼ି ଗଲୁ ମତେ ଏକାରେ, ଆହେ ପ୍ରାଣର ସଖା। ଘରର ଘରେ ସାହା ହୋଇଥିଲୁ, ଆରେ ମୋର ତୁହି ଭାଇ। ଘରର ଘରେ ସାହା ହୋଇଥିଲୁ, ଆରେ ମୋର ତୁହି ଭାଇ। ପଥ କ୍ଳାନ୍ତ ପଦେ ନିମିତ୍ତ ମାତ୍ରକେ ଦିଶା ତୁ ରହୁ ଦେଖାଇରେ, କି ବାଣ ଧରୁଆନ। ତୁ ତ ସାବତ ମାତା ସନ୍ତାନରେ, କି ବାଣ ଧରୁଆନ।
ଧନ୍ୟବାଦ ଦେବି। କୌଶଲ୍ୟା ବାଳ ବିଳାପ କହିଲେ ପ୍ରାୟ ବୁଝିପାରନ୍ତିନି। କୌଶଲ୍ୟା ବାଳ କହିଲେ ରାମଚନ୍ଦ୍ର, ରାମଚନ୍ଦ୍ର ବିଳାପ। ଲକ୍ଷ୍ମଣ ଶକ୍ତି ବଧ ହେଇଛନ୍ତି।
ରାମଚନ୍ଦ୍ର କାନ୍ଦୁଛନ୍ତି। ଏ ବିଳାପଟା ବଢିଆ ଆପଣ ଗାଇଲେ, ଅତି ସୁନ୍ଦର। ତାପରେ ଆଗକୁ ଯିବା।
ଆଜ୍ଞା।
ହଁ।
ମାଲୋ ମାଉସୀ ମୋର, ଭିକ୍ଷା ମୁଠେ ଦିଅ। ମାଲୋ ମାଉସୀ ମୋର, ଭିକ୍ଷା ମୁଠେ ଦିଅ। ଥାର ପାତି ମାଗୁଅଛି ମୁହିଁ ଯୋଗୀ ପୁଅ, କିଛି ଦିଅ ମାଲୋ, କିଛି ଦିଅ। ପାଇଲୁ ଚାଇ ଦିଅ। ଯେବେ ଶିବ ଠାରେ ମାଲୋ ଦାନ ଦେଉଥିବ। ଯେବେ ଶିବ ଠାରେ ମାଲୋ ଦାନ ଦେଉଥିବ। ତୁମ୍ଭର ସଖା ସିନ୍ଦୁର ବନ୍ଦ ହୋଇଥିବ ମୃତ୍ୟୁ କାଳେ, ଆଜ୍ଞା ମୃତ୍ୟୁ କାଳେ ଗୋ। ପିତୃଜନ୍ମ ବାନ୍ଧି ନେବେ। ଦାନ ଧର୍ମ ପୁଣ୍ୟ ଫଳ ଅନ୍ୟଥା ନୋହଇ। ଦାନ ଧର୍ମ ପୁଣ୍ୟ ଫଳ ଅନ୍ୟଥା ନୋହଇ। ସହସ କୁମାରେ ତାହା ପ୍ରାପ୍ତ ହୋଇ ଦାନ କର, ଆଜ୍ଞା ଦାନ କର ହେ। ଭିକ୍ଷା ଦିଅ ଶିବ ଠାରେ ହେ। ଦାନ ଦେଇଥିଲେ ପରା ସେ କରୁଣା। ଦାନ ଦେଇଥିଲେ ପରା ସେ କରୁଣା। ଅୟୁତ ସୁବର୍ଣ୍ଣ ଭାର ବିପ୍ର ଦେଲେ ଦାନ। ଦାନ ଦେଇଥିଲେ ପରା ହରିଶ୍ଚନ୍ଦ୍ର ରାଜା। ନିଜ ପୁତ୍ର ପତ୍ନୀ ସଙ୍ଗେ ଦାନ କଲେ ଭାର୍ଯ୍ୟା।
ଆପଣ କିଛି ଭିକ୍ଷା ମାଗିଲେ। ଆମ ଗାଁ ହଉଛି ଗୁରୁନାଳି କଳା ହୀରା ସମ କାଁ କାମ ପଇସା ନେବୁନି ତମର ହେଲା। ଓହୋ, ବ୍ୟୁଟିଫୁଲ କଥା କହିଲ। ହଉ, ଠିକ ଅଛି। ଆଚ୍ଛା, ଭିକ୍ଷା ତ କିଛି ଦେଲେ, ଖାଲି ଗୋଟେ ପଦ କହିବ, ଯୋଉମାନେ ଯୋଗୀ ଥାଳ ଭିକ୍ଷା ନ ଦିଅନ୍ତି କଣ ହବ? ଗୋଟେ ପଦ।
କେ ଯଦି ଠାରେ ଦେବେ ଭିକ୍ଷା ନ ଦେବ, ଯଦି ଠାରେ ଦେବେ ଭିକ୍ଷା ନ ଦେବ, କାଠ ବେଙ୍ଗ ରୂପେ ଶ୍ରୀ ଜନମ ଲଭିବ ମର୍ତ୍ତ୍ୟପୁରେ, ଆଜ୍ଞା ମର୍ତ୍ତ୍ୟପୁରେ। ଭଗାରୀ ହୋଇବେ ସର୍ବେ ତୋରେ।
ଜଣେ ଆକୁ ଶୁଣ, ଆମେ କଣ କଷୁଛୁ ନା କଷିଲା ତମେ ପାସ୍ କଲ, ଆଉ ଅଧିକା ଜ୍ଞାନ ଯିବା ତେଣୁକରି ଆଉ ସମୟକୁ ନେଇ ଯିବା। ଗୋଟେ ପଦ ବାହାରିବ ତ ଡାଇରେକ୍ଟ ଯୋଗୀ ଡାକିବ। ଏ ପବନ ନା କେଦାର ଦରକାର ନାହିଁ, ଖାଲି ଗୋଟେ ପଦ ବାହାରିବା ତ ଗାଇକିନି ଯୋଗୀ ଡାକ।
ସାଙ୍ଗେ ସାଙ୍ଗେ ତ। କେ ନାଥ କୁମାର ଅଜ୍ଞାନାଥ କୁମାର ଦେଖ ହେଲା ବାହାର ଯୋଗୀ କୁମାର। କେନ୍ଦରା ବଜାଇ ରାମ ରାମ ଗାଇ ରାମ ନାମ ଗାଇ। କେନ୍ଦରା ବଜାଇ ରାମ ନାମ ଗାଇ ରାମ ନାମ ଗାଇ। ଭିକ୍ଷା ମାଗି ବୁଲେ ରାଜ ନାଥ କୁମାର। ଦେଖ ହେଲା ବାହାର ନାଥ କୁମାର।
ଦେଖନ୍ତୁ ନାଥେ, ଆପଣ ତ 6 ଦିନରୁ କଣ୍ଟ କହିକିନି କଣ କଣ ଅସୁବିଧା ହେଲା କି କୁଆଡ଼େ କଣ ଫସି ଫୁସା ଗଲ।
ଆଜ୍ଞା। ଆଜ୍ଞା।
6 ମାସ ଭିତରେ ହିଁ ଘରକୁ ଆଇଲ। ଯେତେବେଳେ ପ୍ରବାସର ଗୃହକୁ ଫେରିଲେ, ଆପଣଙ୍କର ଘରର ଗହଳି ଆପଣଙ୍କ ଘରେ ନାହିଁ, ନାଇଁ କି? ଆପଣ ତ ଆମକୁ ଡାକିଲେନି ଟୋଟାଲ ନାହିଁ କି ଫୋନରେ ମିସ୍ କଲ୍ ତ ନାହିଁ ଆଉ।
ସବୁ ତ ନାହିଁ ଆଉ, ମିସ୍ କଲ୍ ତାଙ୍କ ନମ୍ବର ତ ନାହିଁ ସାର୍ ଆଉ।
ଆମ ନମ୍ବର ନାହିଁ।
ଆଜ୍ଞା, ଆପଣଙ୍କ ନମ୍ବର ଅଛି ନା?
ହଁ, ଯଦି ଅଛି।
ମଝିରେ ମଝିରେ କଲ୍ କଲେ କିନ୍ତୁ ଆପଣ ଉଠଉନାହାନ୍ତି ସାର୍।
ନାଇଁ।
ଏଇଟା ଭାରି ମନ ଦୁଃଖ।
ନାଇଁ, କହିବା କଥା କଣ କି, ଆମେ ବୋଧେ ଆପଣଙ୍କ ତାଲିକାରେ ନାହୁଁ।
ଆଜ୍ଞା। କଣ ପାଇଁ ଆଉ ଆପଣ ରହିବେ ଆଉ?
ଯୋଉ ମାମୁଲି ବାବୁ।
ଆପଣ ପ୍ରଭୁଙ୍କ ତାଲିକାରେ ନା ଆଉ ଆମ ତାଲିକା କଣ ରହିବେ ଆଉ?
ମାମୁଲି ବାବୁ, ଦିଲି ବାବୁ, ଲୋଇ ଶତ୍ରୁ ବାବୁ, ଏମାନଙ୍କ ତାଲିକା ଥାଅ।
ମାମୁଲି ଭାଇ ଆମ ତାଲିକା ତ ସବୁବେଳେ ଆଉ।
ପୁରା ବ୍ୟୁଟିଫୁଲ ଲୋକ ସେ ଆଉ ନାଇଁ?
ଆଜ୍ଞା।
ହଉ, ତେବେ ଯାହା ହଉ, ମାମୁଲି ବାବୁ ବୋଧେ ଚିହ୍ନି ପାରିବେ, ଦିଲି ବାବୁ ଚିହ୍ନି ପାରିବେ, ଯାହାକୁ ଡାକିଛ ତମେ।
ଆଜ୍ଞା।
ଦେଖି ତମେ ଯୋଗୀ ଡାକ, ସୁଲଳିତ କଣ୍ଠରେ ଗୋଟେ ଜମେଇକି ଡାକ।
ପୁରା ଦୌର ଖସି ଦେଖ ସେ ରହିବ ପୁରା ସାରେ ଲେଖେ ଲଟ ବଡ଼ ଧଳ ମୁଇଁ ଯାହି ତାହି କବି କଣ ଗାଏ ତ ସାରେ ଆଉ।
କିଲ ମନ୍ଦ ହାସେ 15 ବରଷି।
ବାବା ପଦେ କବି ନଟବର ଧଳ ସାମନ୍ତ କବି ହେଲା ଟମପଡ଼ାର କବି ନାଇଁ ଏକ ସେରଭ ଦୌର ଖୋଜିବେନି କଣ ଭାବ।
କିରେ ମନ୍ଦ ହାସେ 15 ବରଷି। ହେ ମତେ କନ୍ଦର ପତାକ, ହେ ମତେ କନ୍ଦର ପତାକ ଦୂରେଇ ଦେ, ମନ୍ଦ ହାସେ 15 ବରଷି। ମତେ କନ୍ଦର ପତାକ ଦୂରେଇ ଦେ, ମନ୍ଦ ହାସେ 15 ବରଷି। କୁଚ ଯୁଗା ଗୁଣ ସୁଧର ଆଶ୍ରମ ନାରିକେଳ ଫଳ। କୁଶ ଯୁଗ ଜଗ ସଦର ଆଶ୍ରମ ନାରିକେଳ ଫଳ। ବିଶ୍ରାମରେ ବସି ବିହରିବ ଆସି, ବିହରିବ ଆସି। ବିଶ୍ରାମରେ ଆସି ବିହରିବ ଆସି, ବିହରିବ ଆସି। ଭୁଜ ବଦନାମ ଭୁଜ ବଦନାମ ହରି ସାଙ୍ଗିରେ ମନ୍ଦ ହାସେ 15 ବରଷି। ନୀଳ ଘନ ଉତ୍ପଳ ବିମ୍ବ ସଦୃଶ ଜମୁଫଳ। ମୌଖିକ ବଚନା ଧୀର ନାରୀ ସ୍ତନା, ଧୀର ନାରୀ ସ୍ତନା। ହେ ମୌଖିକ ବଚନା ଧୀର ନାରୀ ସ୍ତନା, ଧୀର ନାରୀ ସ୍ତନା। ଆଉ ନଟବର ଭାସେ।
ଜଗରାଣୀ ହେମସରପଡ଼ା।
କିଏ?
କିଏ ନଟବର ଭାସେ ସରିଗଲି ରେ, ମନ୍ଦ ହାସେ 15 ବରଷି। ଏ 15 ପର୍ବତେ, ଆଉ 15 ପର୍ବତେ ମାରିଦେଲା ରେ ଆଜ୍ଞା ମନ୍ଦ ହାସେ 15 ବରଷି। କିଲ ମୋ ପ୍ରିୟ ସହି, ହେ ମୋ ପ୍ରିୟ ସହି, ଆସ ମୋ ପାଶେ ଭାଇ, ମୋ ପ୍ରିୟ ସହି।
କାମ ପିଲା ଜାଣିବା କିଣିବା କିଣିକି। ମାତି ଗଲାଣି ଚନ୍ଦ୍ର ବଦନୀ। ବାରେ ସମାଧାନୀ ଚନ୍ଦ୍ର ବଦନୀ।
ହଉ, ଶୁଣନାଥ, ଯେତିକି ଆପଣ ଅଭିନୟ କଲେ, ଯେତିକି ଆପଣ ଅଭିନୟ କଲେ, ଏତିକିରେ ଏତିକି। ଦେଖିବା ଆଗକୁ କଣ ହଉଛି। ଆମ କୁମ୍ଭୀରାଳି ଗ୍ରାମର ଦୁଃଖ ସୁଖର ସାଥୀ, ନିସ୍ୱାର୍ଥପର ସେବାରେ ଯିଏ ମନୋବୃତ୍ତି କରେ, ଆମର ସାମୂହିକ କାମରେ ସେ ବି ସଦାବେଳେ ତାକୁ ନିମନ୍ତ୍ରଣ ନ କଲେ ବି ସେ ଯୋଗଦାନ କରନ୍ତି। ଏମିତି ଜଣେ ନିସ୍ୱାର୍ଥ ବ୍ୟକ୍ତି, ଯିଏକି ଆମର ସମିତି ୱାର୍ଡ ମେମ୍ବର ପ୍ରାର୍ଥୀ, ୱାର୍ଡ ମେମ୍ବର ପ୍ରତିନିଧି ସତ୍ୟାନନ୍ଦ ସାମଲ, ନାଇଁ କି? ଅତି ଦୁଃଖ ସୁଖର ସାଥୀ। ଆପଣ ଯୋଉ ପ୍ରକାର ବିରହ ବେଦନା କାନ୍ଦିଲେ, ଆପଣଙ୍କ ଦୁଃଖ ନ ଦେଖିକିନି ସେ ମାତ୍ର ଆପଣଙ୍କୁ 50 ଟଙ୍କା ଭିକ୍ଷା ଦେଇଛନ୍ତି। ଏ ଭିକ୍ଷାଟି ଆପଣଙ୍କ ଥାଳରେ ମୁଁ ପକେଇଦେଲି।
ଆଜ୍ଞା।
ଆଉ ଜଣେ ବି ବଦାନ୍ୟ ବ୍ୟକ୍ତି ଅଭୟ ସାମଲ ଗୁଣ୍ଡନାଳୀର, ସେ ବି ଆପଣଙ୍କର ନୃତ୍ୟ ଗୀତର ମନମୁଗ୍ଧ ହେଇକି 20 ଟଙ୍କା ଥାଳରେ ପ୍ରଦାନ କରିଛନ୍ତି। ହଉ, ଆସ ମା ଯୋଗିଆଣୀ।
ଦୁନିଆରେ କଣ ଭଲ ପାଇବାଟା ପାପ? ନା ତମକୁ ଭରସା କରି ମୁଁ ଭୁଲ କରିଥିଲି। ହେ ଦଶ ଦିଗପାଳ ଅମନିଆକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଭରି ତମେ ପରା ଜନମ ଜନମକୁ ସାଥୀ ହବ ବୋଲି କଥା ଦେଇଥିଲ। ହେଲେ କି ଅପରାଧ ମୁଁ ତମର କରିଥିଲି?
ବିଶେଷ କଥା ନାହିଁ, ଯାହା ଗୀତରେ ଚାଲ।
ମଙ୍ଗୁଳା ପାଟ ମୁଁ ଏ ଯାଏ ପୁରୁଣା, ଅଧା ବାଟେ ହାତ ଛାଡ଼ି ଚାଲିଗଲ ନାଥ। ତଥାପି ହେ ମା ଦୁର୍ଗତି ନାଶିନୀ, ହେ ମା ମହିଷା ମର୍ଦ୍ଦିନୀ ଦୁର୍ଗା, ତୋ ପାଦ ତଳେ ଦୀନହୀନା ଆଜି ଏତିକି ଅଳି ପ୍ରାର୍ଥନା କରୁଛି ଲୋ। ନାଥ ମୋର ଯେଉଁଠି ଅଛନ୍ତି, ହେ ଯେମିତି ବି ଅଛନ୍ତି, ତୋ କାନି ପଣତରେ ଟିକିଏ ଘୋଡ଼େଇ ରଖିବୁ ଲୋ ମା। ତୋ ପାଦ ତଳେ ଏତିକି ଅଳି। ମଙ୍ଗୁଳା ପାଟ ପୁରୁଣା ହେଇନି, ଦୁଃଖ ସେମିତି ଛଟପଟ ହେଉଛି, ସେମିତି ଛଟପଟ ହେଉଛି। ସୁଖ ପାଦ ଦେଉ ଦେଉ ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ମଙ୍ଗୁଳ ପାଟ ପୁରୁଣା ହେଇନି, ମଙ୍ଗୁଳ ପାଟ ପୁରୁଣା ହେଇନି, ଦୁଃଖ ମୋ କପାଳେ ହୋଇଲା ଲେଖା। ସୁଖ ଗଣାରେ ପାଦ ଦେଉ ଦେଉ, ସୁଖ ଗଣାରେ ପାଦ ଦେଉ ଦେଉ, ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ଧନ୍ୟରେ ଦଇବ, ଧନ୍ୟରେ ତୋ ବିଚାର। ସେ କଟିଲା
ଯୋଗୀ ଲୋକେଇପଶି।
ହେ ନାଥ, ଏକାନ୍ତ ଏକାନ୍ତ ବିନା ମୋର କାହାଣୀ ଶେଷ। ବିନା ମୋର କାହାଣୀ ଶେଷ। ସୁଖର ଗହଣା ଦୁଃଖରେ ଭାସୁଛି, ଲୁହର ଗହଣା ଲୁହଠୁ ବେଶୀ। ଭାଗର ଖେଳରେ ହାରିଗଲା ପରେ ରୁଷି ଯାଇଛି ମୋ ମନର ଖୁସି। ତାର ବସରା ହେଇଯାଏ ଭାରି। କାନ୍ଦୁଛି ମନ ଠୁମୁରି ଠୁମୁରି। ପଲକରେ ଭାଙ୍ଗିଗଲା, ପଲକରେ ଭାଙ୍ଗିଗଲା ସପନ ଆଶା। ହେ ନାଥ, କେତେ ଆଉ ଦୁଃଖ ଦବ ଗୋ ଧନ? ହେ ତୁମ, ହେ ତୁମ, ହେ ତୁମ ବିନା କାହାଣୀ ଶେଷ। ନାଥ ବିନା ମୋର କାହାଣୀ।
ଏ ମା, ସେ ନାରୀ ଆଖିର ଲୁହଟା ଲୁହ ନୁହେଁ, ସେ ହେଉଛି ନିଆଁ, ନାଇଁ କି? ଆକ୍ଚୁଆଲି କଣ ତମର ହେଇଛି?
ମଉସା, 6 ଦିନ ପାଇଁ କଣ୍ଟିକି ସ୍ୱାମୀ ମୋର ଭିକ୍ଷା ମୁଠିଏ ପାଇଁ ଗଲେ ଯେ 6 ମାସ ହେଲା ଫେରିଲେନି ଗୋ ମଉସା। ଅତି ଦୁଃଖ ଦୁର୍ଦଶାରେ ଦିନ କାଟୁଛି। ବାଧ୍ୟ ହୋଇ ଗୋ ମଉସା, ଘରୁ ବାହାରି ସ୍ୱାମୀଙ୍କର ସନ୍ଧାନ ପାଇଁ ବୁଲୁଛି। ଯୋଉଠି ଯାହା ମିଳିଲା ମାଗି ଯାଚି ଖାଉଛି ଗୋ ମଉସା।
ମାନେ ତମେ ବି ତମ ନାଥକୁ ଖୋଜୁଛ, କିନ୍ତୁ ମା, ବଡ ଦୁଃଖର ସହିତ କହିବାକୁ ପଡୁଛି ଯେ ଏରୁଣ୍ଡି ବନ୍ଧ ଡେଇଁଲେ ନାରୀର ବହୁତ ଗୁଡେ ଦୋଷ ଆସେ। ସେ ଡେଇଁବା କଥା ନୁହେଁ। କିନ୍ତୁ କଣ କରିବା, କର୍ମ ଆମର ଅଭାବ ହେଇଗଲା, ନାଇଁ କି? ହେ ଶତ୍ରୁ ଭାବରେ ଥିଲେ କଣ ହବ, କେହି ବି କର୍ମକୁ ସଳଖେଇ ପାରୁନାହାନ୍ତି।
ମଉସା ଗୋ।
ହଁ।
ଏତେ ଜ୍ଞାନୀ ଜ୍ଞାନୀ ଧନୀ ବ୍ୟକ୍ତି ଅଛନ୍ତି, ଦୁଃଖରେ ବୁଲୁଛି। ପାଖରେ ଆପଣ ଶତ୍ରୁ ବାବୁ ବି ଅଛନ୍ତି। 2 ଦିନ ହେଲା ମୁଠିଏ ଖାଇନି ମଉସା, ଟଙ୍କେ କି ଆଠଣା ବି ଦେଲେ।
ହଉ, ଦେଖି କଣ ଦଉଛନ୍ତି। ହଁ,
ଭିକାରୁଣୀ ମାଗେ ଭିକ। ଏ ବାବୁ, 5 ଟଙ୍କା ମାଗୁନି କି 10 ଟଙ୍କା ମାଗୁନି ବାବା।
ଏ ଝିଅ, ଶତ୍ରୁ ଯାହା ଦେଲେ ଚଳିଯାଅ, କାରଣ ଚଳେଇବାଟା ହଉଛି ଆଡଜଷ୍ଟ। ହଉ ଦେଖ।
ଚାଉଳ କେଜି ହେଲାଣି 40 ଟଙ୍କା, 50 ଟଙ୍କାରେ ଆଜ୍ଞା ମାଗି ଦେବ।
ତମେ କିଏ ଆଳୁ ପିଆଜ ଖାଉଛ କି?
ମଉସା, କଣ କରିବୁ?
ଗୁଲଗୁଲା ବରା ଖାଉନ କି? ବୁଲଡୋଜର ଖାଅ, ଗୁଲଗୁଲା ଖାଅ, ଏଟା ଚଳିଯିବ। 10 ଟଙ୍କାରେ ପେଟ ହବ। ହଉ ଦେଖ, ଏତେ ଆଡ଼କୁ ଯିବାନି, ହସେଇ ମଜେଇ କିନ୍ତୁ କରିବା କଥା। ଏଇଟା ତ ଆପଣମାନଙ୍କର ପୁରୁଣା ପେଣ୍ଡା ନାଇଁ କି? ଦେଖ, ଜଣେ ନାଥ, ସେ ବି ଅନାଥ ହେଇକିନି ସେ ଖୋଜି ଖୋଜି ଆସି ଆମ ଗୁନୁ ଗାଁରେ ପହଞ୍ଚାଇଛନ୍ତି। ସେ ନାଥ ତମ ନାଥ ନା କା ନାଥ? ତମ ବାହାଘରକୁ ଡାକିଥିଲେ, ରିସେପସନ ଭୁଜା ଖାଇଥିଲେ, କଣ ଟିକେ କହିଦେଇଥାନ୍ତୁ।
ଏ ଝିଅ, ମଉସା ସହିତ ବାହାଘରକୁ ଡାକି ନାହାନ୍ତି, ବାହାଘର ଭୋଜି ଖାଇ ନାହାନ୍ତି। ନାରୀ ଲୋକ ଆମେ କଣ କରିବୁ? ବାପା ପୁଅ ଡାକିଲେନି କି ଶ୍ୱଶୁର ପୁଅ ଡାକିଲେନି। ହେଲେ ଗୋ ମଉସା, ରୂପପୂର୍ଣ୍ଣ ବି ଆଉ କରିବନି, ସମନା ବୁଝି ସାରିଲେ ଗୋ ମଉସା।
ସୀତା।
ଏ ମଉସା, ଯଦି ଆପଣଙ୍କ ଗାଁକୁ କେହି ଜଣେ ନାଥ ପୁଅ ଆସିଛନ୍ତି, ମୋ ନାଥ ଭାରି ମାଗଣା ଖିଆ ଅଇଁଠା ଖିଆ ଗୋ ମଉସା। ଏଇ ଗାଁରେ କୋଉଠି ଖବର ଦିଅ।
ହଉ, ଟିକେ ପଚାର ଦେଖି, ସେ ଯେ ମାଗିଆ ନା କିଏ କଣ କି କଣ ଆମେ ଜାଣିନି ବିଷୟରେ।
ତୁମେ ଅଟକାର କାନ୍ଦ। ଏଇ ତମେ କାହା ନାଥ? ସତ କହିବ। ଅଟକାର ନାଥ।
ଘଣ୍ଟାର ବଳ। ହ୍ୟାଲୋ, ତ ରଖୁଛୁ ନାଇଁ।
ନବ ନବୀନା। ଯାକେ ତ ପତି ସିନା ନବ ନବୀନା। ଚମ୍ପକ ଚତୁରୀ ଆସ ଥିରି ଥିରି, ଆସ ଥିରି ଥିରି। ଚମ୍ପକ ଚତୁରୀ ଆସ ଥିରି ଥିରି, ଆସ ଥିରି ଥିରି। ମନରେ ପଡ଼ିଆ ଭାବନା ନବ ନବୀନା।
ବିନା।
ଶୁଣ, ସମୟ ଆମ ପାଖରେ ଆଉ ବହୁତ କମ, ତେଣୁ ପ୍ରସଙ୍ଗ କଳି ଚାଲ ଆରମ୍ଭ କର।
ଏ ମୁଁ ଜାଣିଛି ନାଥ ମୋର ଭାରି ଜ୍ଞାନ ଗୁଣ, ସେ ସବୁ ରାଗ ରାଗିଣୀ ଜାଣନ୍ତି, ସବୁ ତାଳ ସବୁ କିଛି ଜାଣନ୍ତି। ଏ ସାତ ସମାଜରେ ଆଉ କୁଆଡ଼େ ଯିବା? ତଥାପି ମୋର କଥାବାର୍ତ୍ତା ଟିକେ ପଚାରି ଯାଉଛି।
ଯେତେ ହଜି ହାତ
ଚଳେଇଲି ମାଳବ ରାଗ ଗାଇଲେ। ମୁଁ ଜାଣିଛି ନାଥ ମୋର ଭାରି ଜ୍ଞାନୀ, କିନ୍ତୁ ଇଏ ଆମ ନାଥ ଆମେ ଜାଣିବା କେମିତି? ତଥାପି କହୁଛି, ମାଳବ ରାଗର ଟିକେ ସ୍ୱରଯୁକ୍ତ ଗୀତ ଆକାରରେ କହିବା କଥା କହିବି। ଏ ଝିଅ, ଇଏ ଜଣେ ପରପୁରୁଷ ମୋ ଘରେ ଆସି ପଶି ଯାଉ, ଛାଡ଼ିଦେବି? ଦୁର୍ଗତି ନାଶିନୀ ଦୁର୍ଗା ସେ ବି ନାରୀ, ସୀତା ମା ସେ ବି ନାରୀ। ଯେମିତି ମହିଷାସୁର ଆସିଛି ଅତ୍ୟାଚାର କରୁଥିଲା ଦେବଙ୍କ ଉପରେ, ମା ରୂପାଲଣୀ ନିଜେ ଦୁର୍ଗା ବେଶ ସାଜି, ମହିଷା ମର୍ଦ୍ଦିନୀ ବେଶ ସାଜି ମା ମହିଷାସୁରକୁ ବର୍ଦ୍ଧନ କଲେ। ପର ପୁରୁଷକୁ ଛାଡ଼ିଦେବା କି? ଚିଆଁ ହେଇଗଲା ତିଲ ରାଣୀ କୁହ, ଚିଆଁ ହେଇଗଲା ତିଲ। ଚିଆଁ ହେଇଗଲା ତିଲ, ଚିଆଁ ହେଇଗଲା ତିଲ। ବିଲେଇ ଚାହିଁଛି ମହଲ ମଲୟ, କୁକୁର ପାଟିରେ ବହୁଛି ଲାଳ। ବିଲେଇ ଚାହିଁଛି ମହଲ ମଲୟ, କୁକୁର ପାଟିରେ ବହୁଛି ଲାଳ। କଦଳୀ ଭଣ୍ଡାର ରାଇତା, କଦଳୀ ଭଣ୍ଡାର ରାଇତା, କଦଳୀ ଭଣ୍ଡାର ରାଇତା, କଦଳୀ ଭଣ୍ଡାର ରାଇତା। ପରି ଭାରିଆ, ପରି ଭାରିଆ, ପରି ଭାରିଆ ବାହିନା। ତମ କପିରା ମୋ ପରି ଭାରିଆ ବାହିବାକୁ ଆଶା ନାହିଁ ପରା ତୋର ଜଗ। ଏନୁ ହୋଇ ନାଥ ମୋର ମଉସା ଗୋ। ଏ ମଉସା, ଦେଖିଲ ଏ ନାଥଙ୍କର ମୁହଁ ତିନି ଗୁଣ ସେ ପୁରା ମେଘ ଭୟଙ୍କର ମା ମେଘ।
ଧରିବ
ଛି, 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 ଛି।
ଧରିବ ଟିକେ।
ଧରିବୁ ଥିଲେ ସିନା ଧରିବୁ, ତମର ତ ନାହିଁ, ଧରିବୁ କଣ? ଏନୁ ହରି ନାଥ ମୋର ମଉସା ଗୋ, ଏନୁ ହରି କାନ୍ତ ମୋର। ତାର ବୋଲାରିଆ ନାହିଁ ତୋର ମଉସା ଗୋ। ମାଉସୀ ଗୋ। ଏ ଝିଅ, ଖାଲି ଖୋଜୁଛି ଘର ବାହାର ମଉସା।
ଘରେ କହିଲେ ଏର କିଛି ନାହିଁ, ଉଠେଇକି ଧରିଲେ କିନ୍ତୁ କିଳ ଜାଣିବ ନା, ଆଉ ଖାଲି ଖବର ଧରିଲେ ହବ କି? କିଲ ସର କ୍ଷୀର ଖୋଲ ପାନ ପତର। ଆଜି ଚୁନ ମାରିଦେବି ଥରକୁ ଥର।
ଚୂନ ମାରିଦେବି ଥରକୁ ଥର। ଖଇରକୁ ଦବିଲ ବଳି। ମୋଟା କୁଆ ଦେବି ଦିଶିବ ନାରୀ। ସଜାଡ଼ି ରଖିଲ ବାନ୍ଧବୀ ତାକୁ। ଆଉ ଦୁଇ ହାତ ଧରି ମଧି ଶିରାକୁ। ଶେଷରେ ଧରିବି ଅଠାର, ଶେଷରେ ଧରିବି ଅଠା। ଆଉ ଜାକି ଧରୁଥିଲେ ରସ ବହୁଥିବ, ଧରିବାକୁ ଭାରି ମନ, ଆଉ ଖାଲି ଲାଗୁଥିବ ଅଠା ଅଠା। କେ ନୁହନ୍ତି ନାରୀ ମୋର ମଉସା ହେ। ଆଉ ଆଜ୍ଞା ନୁହନ୍ତି ମୋର ନାରୀ, ନୁହନ୍ତି ମୋର ନାରୀ ମଉସା ହେ। ଆଉ ନୁହନ୍ତି ମୋର ନାରୀ। କିଲୋ ହେମ ସରପଡ଼ା ପକା ବଜାରି ବେଶାଣିଲ ଆଲ ବରାଲ ଆଲ କାନିଲ। ଟୁକା ପକାନ୍ତି ଧରିଲେ ଧୂଳି ଛାଇଲେ ଲହ।
ସୁନ୍ଦର ଅଭିନୟ। ଯାହା ହଉ, ଆମ ବଡ଼ଗୁଣ୍ଡି ଗ୍ରାମରେ, ଗୁଣ୍ଡିନାଡ଼ି, ସରି, ଗୁଣ୍ଡିନାଡ଼ି ଭଲ ସାର୍ ଜଣେ ପାଇଛନ୍ତି, ଯାହାକି ନାଚ ଆଜି ଯାହା ବି ହେଲା, ସମୟ ଲାଇନ୍ ଟିକେ କଟିଗଲା, ତାର ସଦୁପଯୋଗ କରି ସାର୍ ଏ ପର୍ଯ୍ୟନ୍ତ ନେଇଛାଡ଼ିଛନ୍ତି। ଠିକ ଅଛି, ଆପଣଙ୍କ ଅଭିନୟ ସୁନ୍ଦର। ଏବେ ଆମର ହେମେଶ୍ୱରପଡ଼ା ଯୋଗୀ ଆସିବେ। ଟିକେ ଟିକେ ଯୋଗୀ ଭାଇକି ମୋର ଅନୁରୋଧ, ଆଜି ରାମଚନ୍ଦ୍ର ବନବାସ ଯାଉଛନ୍ତି, ରାମଚନ୍ଦ୍ର ବନବାସ ଯାଉଛନ୍ତି। ନାଇଁ ନାଇଁ, ରାମଚନ୍ଦ୍ର ବନବାସ, ସରି ସରି ସରି, ତମ କଥା ବୁଝିଲି। ଠିକ ଅଛି, ଏବେ କୃଷ୍ଣକୁ ଯଶୋଦା ବିଦାୟ ଦେବେ, କୃଷ୍ଣକୁ ଯଶୋଦା ବିଦାୟ।